ଭୁଲ କରିଛି ତୋ ମା, ଆଉ ତୁ ମରିବୁ, ତୋ ଦିଟା ଭାଇ ବି ମରିବେ।
ମତେ ମାରିଦେଲେ ମୋ ମାଟା କାନ୍ଦିବ, ମୋ ସ୍ତ୍ରୀଟା ମତେ ଝୁରି ହବ।
ତୋ ମାଟା କାନ୍ଦିବା ଦରକାର। ଆରେ, ତାହାରି ପାଇଁ ମୁଁ କାନ୍ଦୁଛି। ମୋ ପୁଅ କୋଉଠି ଅଛି, କଣ କରୁଛି ମୁଁ ଜାଣୁନି, ହେଲେ ତୋ ମା ତା ପରିବାର ସହିତ ଖୁସିରେ ରହୁଛି।
ହଁ, ମୋ ମା ସହିତ ତମର କିଛି ଶତ୍ରୁତା ଅଛି। ମୋ ମାକୁ ତମ ପାଖକୁ ଡାକି ଆଣୁଛି, କିଛି ଗୋଟେ ସମାଧାନ କରିବା।
ସମାଧାନ କରି ମୋ ପୁଅ କଣ ତତେ ମିଳିଯିବ? ଆରେ, ମୋ ପୁଅ ପାଇଁ ମୁଁ କାନ୍ଦୁଛି, ତା ପୁଅ ପାଇଁ ସିଏ କାନ୍ଦିବା ଦରକାର।
ତମ ପୁଅକୁ ପାଇଥିବ।
ମୋ ପୁଅ ମତେ ନ ମିଳୁ, ମୋ ମନକୁ ମୁଁ ବୁଝେଇଦେବି। ମୋ ସହିତ ଯିଏ ବେଇମାନି କରିଛି, ମୁଁ ତାର ପ୍ରତିଶୋଧ ନେଇଛି, ପ୍ରତିଶୋଧ।
ନାଇଁ, ମତେ ମାରିଦିଅନି। ମୋ ପରିବାରକୁ ଏକମାତ୍ର ରୋଜଗାରୀ। ମୋ ଭାଇମାନଙ୍କ ପାଠପଢ଼ାଟା ଅଧା ବାଟରେ ରହିଯିବ, ଆଉ ସେ ଦେଖିଥିବା ସ୍ୱପ୍ନଟା ସ୍ୱପ୍ନ ହୋଇ ରହିଯିବ। ନାଇଁ, ପ୍ଲିଜ ମାରନ୍ତୁ।
ଆବେ, ମୁଁ ବି ସ୍ୱପ୍ନ ଦେଖିଥିଲି, ଦେଖିଥିଲି ମୁଁ ସ୍ୱପ୍ନ। ମୋ ପୁଅ ପାଠ ପଢି ଚାକିରି କରିବ, ତା ବାପାର ନାଁ ରଖିବ। ହେଲେ ହେଲା ତ? ମୋ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆବେ, ମୋ ସ୍ୱପ୍ନ ଯଦି ସ୍ୱପ୍ନରେ ରହିଗଲା, ମୁଁ ଆଉ ତା ସ୍ୱପ୍ନ ପୁରା ହେବାକୁ ଦେବିନି। ମାରିଦେବି, ମାରିଦେବି ତତେ। ମୁଁ ଅଶାନ୍ତ, ଭଲରେ ଭଲରେ ଭାରି ଭଲ, ରାଗିଗଲେ ଭାରି ବିଷାକ୍ତ।